ରାଜ୍ୟ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଚଳିତ ମାସ ମାର୍ଚ୍ଚ ୧୫ ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ପାଇଁ ଆଜି ସନ୍ଧ୍ୟାରେ ବେଗା ଗ୍ରାମ କୋଠାଘର ପ୍ରାଙ୍ଗଣରେ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗା ପଂଚାୟତର ଡ୍ରାଇଭର ସଂଘର ସଭାପତି ଟଙ୍କଧର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଗଁଦିଆ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଗୌରାଙ୍ଗ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନର ରଣନୀତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିଅଲ ପ୍ରସାଦ ପଞ୍ଚାୟତର ନିତ୍ୟାନନ୍ଦପୁର ଗ୍ରାମର ଗୌରାଙ୍ଗ କୁମାର ମଲ୍ଲିକ ଓରଫ ବାଦଲ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଗଁଦିଆ ବ୍ଲକରେ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି।
ଆଜି ବେଗା ଗ୍ରାମରେ ଯେଉଁ ଆପଣଙ୍କ ଡ୍ରାଇଭର ମହାସଂଘ ବସିଛି, କ'ଣ ପାଇଁ ବସିଛି? ଆଗାମୀ ଦିନର ରଣନୀତି କ'ଣ ଅଛି?
ଆଗାମୀ ଦିନରେ ଥରେ ଦଣ୍ଡ ପ୍ରଣାମ ରାଲି ହେଇଥିଲା, ପଦଯାତ୍ରା ରାଲି ହେଇଥିଲା। ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ତାଙ୍କୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। 3 ମାସ 3 ମାସ ହେଲା, ଦେଢ଼ ବର୍ଷ ହେଲା କଲେଣି। ଆଗାମୀ ମାର୍ଚ୍ଚ ୧୫ ତାରିଖ ପାଇଁ ଆମ ଡ୍ରାଇଭର ସମାଜ ନ୍ୟାୟ ହକ୍ ପାଇବା ପାଇଁ ଆମେ ଯେଉଁ ରଣନୀତି କରିଛୁ ମହାସଂଘ ତରଫରୁ ମିଳିତ ମଞ୍ଚ ହିସାବରେ, ମାର୍ଚ୍ଚ ୧୫ ତାରିଖରେ ଆମେ କାହାକୁ ଚଲେଇବୁନୁ କି ନିଜେ ଚଲେଇବୁନୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ, ଘଣ୍ଟା ହେଇପାରେ, ବର୍ଷ ହେଇପାରେ, ମାସ ହେଇପାରେ, 8 ଦିନ ହେଇପାରେ।
ସମ୍ମାନିତ ଅତିଥି ଭାବରେ ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ତଥା ବେଗା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରଦୀପ କୁମାର ଦାସ ଯୋଗଦେଇ ଡ୍ରାଇଭର ମହାସଂଘର ଆଭିମୁଖ୍ୟ ଉପରେ ମତ ରଖି ଡ୍ରାଇଭର ମହାସଂଘକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କର ପରିଚୟ?
ପ୍ରଦୀପ କୁମାର ଦାସ, ସଭାପତି, ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ।
ଆପଣଙ୍କର ଏଇ ଯେଉଁ ଧର୍ମଘଟ, ଡ୍ରାଇଭର ମହାସଂଘ ଯେଉଁ ଧର୍ମଘଟ ଚାଲିବ, ଆପଣ କ'ଣ ସହଯୋଗ ରହିବ?
ଦେଖନ୍ତୁ, ଆମେ ପ୍ରଥମେ ସହଯୋଗର ହାତ ବଢ଼େଇଛୁ। ସେ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏ ରାଜ୍ୟ ସରକାର ଶୁଣୁନାହିଁ। ଏ ରାଜ୍ୟ ସରକାର ଯେଉଁ କୁମ୍ଭୀର କାନ୍ଦଣା ମାନୁଛି, ଲଲିପପ୍ ଦେଖେଇ ଡ୍ରାଇଭର ମହାସଂଘକୁ ଯେଭଳି ଭାବରେ ଅନ୍ଧାରରେ ରଖିଛି, ତେଣୁକରି ସେ ଯେଉଁ ଡିସିସନ୍ ନେଇଛନ୍ତି ଆସନ୍ତା ମାର୍ଚ୍ଚ ୧୫ରୁ ରାଜ୍ୟକୁ ଅନ୍ଧାରରେ ରଖିବେ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନା ମେଡ଼ିକାଲ ରକ୍ତ ଅଛି, ନା ଆପଣ ଦେଖିବାକୁ ରାସ୍ତାଘାଟରେ କୌଣସି ପ୍ରକାର ସୁଫଳ ଅଛି, ନା ଡ୍ରାଇଭର ଜଣେ ଷ୍ଟେରିଂ ଧରି ଶହ ଶହ ଲୋକଙ୍କୁ ଯେତେବେଳେ ମୁକ୍ତିର ପଥ ଦେଖାଉଛି, ସେପରି ସିଏ ତା ପେଟରେ ଓଦାକନା ପକାଇ ତା ପିଲା ଛୁଆ ଘରେ ରହିବେ। ସେଥି ନିମନ୍ତେ ସରକାର ଯେଉଁ ପଦକ୍ଷେପ ନେବାକୁ କଥା ନେଇନାହାନ୍ତି। ଦୁଇ ଦୁଇ ଥର ତ ସବୁ ସଂଘକୁ ସେ ଲଲିପପ୍ ଦେଖାଇଛନ୍ତି। ମୁଁ ଖୁସି ଲାଗିଲା ଯେ କି ଡ୍ରାଇଭରମାନଙ୍କର ଏକତା, ସବୁ ସଂଘକୁ ନେଇ ଗୋଟେ ମହାସଂଘ କରି ଯେଉଁ ମହାମେଳି କରିବେ ମାର୍ଚ୍ଚ ୧୫ ତାରିଖ ଦିନ, ନିଶ୍ଚିତ ଭାବରେ ଏ ଯେଉଁ ହିଞ୍ଜଡ଼ା ସରକାର, ରାଜ୍ୟ ସରକାର ଶୋଇଛି, ଉଠିବ। ସେ ତେଲେଙ୍ଗାନା ଶାସନ ଚଳିବ ନାହିଁ। ନିଶ୍ଚିତ ଭାବରେ ଡ୍ରାଇଭରଙ୍କର ଏକତା ଉପରେ ମୁଣ୍ଡ ନଇଁବ ସେଇ ସରକାର। ତାଙ୍କ ଲଢ଼େଇକୁ ଆମେ ଗଁଦିଆ ଡିଜିଟାଲ ମିଡ଼ିଆ ତରଫରୁ ସମସ୍ତ ସଦସ୍ୟ, ମୋ ସମ୍ପାଦକଠୁ ଆରମ୍ଭ କରି ଉପଦେଷ୍ଟା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିବୁ। ତା ସହିତ ଓକିଲ ସଂଘ ସହଯୋଗ କରିବ, ଗଁଦିଆ ପ୍ରେସ୍ କ୍ଲବ ସହଯୋଗ କରିବ।
ଡ୍ରାଇଭର ମହାସଂଘର ଉପଦେଷ୍ଟା କାଳନ୍ଦୀ ସାହୁ, ସମ୍ପାଦକ ସାଗର ସାହୁ, ଉପସଭାପତି ରଞ୍ଜନ ଓଝା, ସହ ସମ୍ପାଦକ ଗୌରାଙ୍ଗ ମହାଳିକଙ୍କ ସଦ୍ୟ ଉପସ୍ଥିତିରେ କିପରି ଭାବେ ଡ୍ରାଇଭର ଧର୍ମଘଟକୁ ସଫଳ କରିହେବ ସେଥି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବେଗା ପଞ୍ଚାୟତର ସମସ୍ତ ଡ୍ରାଇଭର ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।